ଅସି ମେଣ୍ଟେନ୍ କରୁଛୁ ଆମେ, ଆସନ୍ତୁ ଯିବା, ଆସନ୍ତୁ, ହେଲା।
ଥାନାବାଲାଙ୍କୁ ଡାକିସାରିଲେଣି, ଆଉ ମୁଁ କ'ଣ କହିବି?
ଆଚ୍ଛା।
ଆ ଇଏ କି କାହାଣୀ? ଆ ମାମୁଁ ଏ ନନାକୁ କୁଆଡ଼େ ଡାକୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆରାମସେ ଆସନ୍ତୁ, ଥାନାକୁ ଯିବା, ସେଠି ବୁଝିବା କ'ଣ ହବ, ବୁଝିଲ? ଯେହେତୁ ଆଇସି ମୋ ପାଇଁ ଆସି ଜଣେ ଆସିଛନ୍ତି, ଜଣେ DSP ଅଛନ୍ତି, ମୁଁ ପାରିବି କି ଆଜ୍ଞା ସମ୍ଭାଳି?
ଆପଣ ଆସନ୍ତୁ, ସେମାନେ ବି ଆସିବେ ସେଇଠି।
ମୁଁ ଆଜ୍ଞା କହୁଛି, ଆସିବେ, ହେଲା।
ଆସନ୍ତୁ।
ଏ ମହାନ୍ତି ବାବୁ, ମହାନ୍ତି ବାବୁ, ଆପଣ ଟିକେ କହିଦିଅନ୍ତୁ ନା।
ଶୁଣନ୍ତୁ ଆଜ୍ଞା, don't want to force me, ହେଲା? ଆପଣ ଆସନ୍ତୁ।
ନାଇଁ, ଆପଣ force କରୁନି, ମୁଁ
ମୁଁ ଆଜ୍ଞା ସାର୍ କହୁଛି, ଆଜ୍ଞା କହୁଛି, ଆପଣ ଚାଲନ୍ତୁ, ହେଲା।
ହଁ, ଭାରି ଭଦ୍ରତାର ସହ ଡାକୁଛନ୍ତି, କହୁଛନ୍ତି "Don't want to force me." ମାନେ ମାମୁଁ ବଳ ପ୍ରୟୋଗ କରି ତାଙ୍କୁ ନେବାକୁ ଚାହୁଁନାହାନ୍ତି। ଆରେ।
ନାଇଁ, ଥାନାକୁ ଆସନ୍ତୁ, ଆଇସି ନହେଲେ ମୁଁ ପାରିବିନି ଆଜ୍ଞା, ମୋର ଦମ ନାହିଁ।
କହିଦିଅନ୍ତୁ ନା।
ଏ ହେଲେ ନନାଙ୍କର ଭୁଲ କ'ଣ କି? କାହିଁକି ମାମୁଁ ତାଙ୍କୁ ଡାକୁଛନ୍ତି?
ଯୋଉଟା ଆଇସି ସମ୍ଭାଳିବେ, ଯୋଉଟା ଏସବୁ ସମ୍ଭାଳିବେ।
ଆମେ ତ ଆପଣଙ୍କ ଇଏ କରୁନୁ, ଆପଣଙ୍କର ପିଲାମାନଙ୍କ ଫ୍ୟୁଚର ଏସବୁ ଦେଖିକି ଆମେ we are very much
ମାଲିକ, ଏବେ ଦେଖ ଏ ଦୃଶ୍ୟର ପୂର୍ବ ଦୃଶ୍ୟ, କଥାଟା ବୁଝିଯିବ ସରସ।
ଆମର ଥାନାବାଲାଙ୍କୁ ଡାକିସାରିଲେଣି, ଆଉ ମୁଁ କ'ଣ କହିବି?
ହଁ, ଥାନାବାଲାକୁ ଡାକି ଦେଇଛନ୍ତି, ସିଏ ଆଉ କ'ଣ ପରିଚୟ ଦେବେ? ପରିଚୟଟା ଫୁଟିଆର ହେଇଯାଇଛି।
ଥାନାବାଲାଙ୍କୁ ଡାକିସାରିଲେଣି, ଆଉ ମୁଁ କ'ଣ କହିବି?
ସାରେ, ଆପଣଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ କି?
ସକାଳେ କରିଥିଲି, ଏବେ କରିନାହିଁ।
ଆନିଅ କଥାଟା ତାହେଲେ ଏଠେଇ। ସାରେ ସକାଳେ କରିକି ଆଇଛନ୍ତି। ଅହ, ମାନେ ନିଶା ପାଣିର ଅଭିଯୋଗ। ଓ।
ସକାଳେ କରିଥିଲି, ଏବେ କରିନାହିଁ।
ଶୀତ ପଡ଼ିଛି ତ ସେଇ ନିଶା ଅଛି ଏଯାଏ। ବାପଲୋ, ଆଁ ମାନିବାକୁ ପଡ଼ିବ ଏ।
ନା, ଡ୍ୟୁଟି ଆର କରିନାହିଁ ମୁଁ।
ଆଚ୍ଛା, ସକାଳଟା ଡ୍ୟୁଟି ଆୱାର ନାହିଁ କି ସାର୍ ଆପଣଙ୍କର?
ନାଇଁ, ସକାଳେ ନାହିଁ।
ଆଉ ସାର୍?
ତାପରେ କରିଥିଲି ମୁଁ।
କେତେଟାରେ ସାର୍ ଡ୍ରିଙ୍କ କରିଥିଲେ?
ସକାଳେ କରିଥିଲି ମୁଁ।
ସକାଳେ ସାର୍ 10ଟାରେ?
10ଟାରେ ନାହିଁ।
11ଟାରେ?
ନାଇଁ, ତା ପୂର୍ବରୁ କରିଥିଲି, ଘରେ ଥିଲା ଡ୍ରିଙ୍କସ୍, ମୁଁ କରିଥିଲି।
ଅହ ହ, ଡ୍ୟୁଟି ବେଳେ କରନ୍ତିନି, ଘରେ ଅଛି ସେଇଠି ଟିକେ ପକେଇ ଦେଇ ଆସନ୍ତି।
ନା, ଡ୍ୟୁଟି ଆର କରିନାହିଁ ମୁଁ।
ଆଚ୍ଛା, ସକାଳଟା ଡ୍ୟୁଟି ଆୱାର ନାହିଁ କି ସାର୍ ଆପଣଙ୍କର?
ଘରେ ଥିଲା ଡ୍ରିଙ୍କସ୍, ମୁଁ କରିଥିଲି।
ହଁ, ଗୋଟେ ସରସା କଥା କରନ୍ତି ସାର୍, ଯାହା କୁହ। ଆଚ୍ଛା ସାର୍, ଆପଣ ପିଆ ପିଇ କରିକି ଅଫିସ ଆସନ୍ତି?
ନାଇଁ, ମୁଁ ଆସେ ଯେ, କିନ୍ତୁ କାମ ମୁଁ ଠିକ୍ ଭାବରେ ପରଫର୍ମ କରେ ମୁଁ।
ନାଇଁ, ସେଇଟା ତ ସାର୍ ଭଲ କଥା। ଆପଣ ସାର୍ ଡ୍ରିଙ୍କ କରିକି ଭଲ କାମ କରନ୍ତି?
କରେ ମୁଁ।
ହଁ, ପିଇକି ଆସିଲେ ବି କାମ ଠିକରେ କରନ୍ତି। ବାପଲୋ, ସାରଙ୍କର କି ଷ୍ଟାମିନା କିଉ।
ମାନେ ରବିବାର ଦିନ କରିଥିଲି ସେ।
ମଙ୍ଗଳବାର ପର୍ଯ୍ୟନ୍ତ ନିଶା ରହୁଛି, କୋଉ ମଦ ପିଉଛନ୍ତି?
ନାଇଁ, କେଉଁ ମଦ ପିଉଛି ନାହିଁ, ସେଟାରେ ହେଇଥିଲା ଶନିବାର ରବିବାରରେ ହେଇଥିଲା ଯେ, କିନ୍ତୁ ତା ନିଶାଟା ରହିଯାଇଛି। ଆଉ ମୁଁ ଖାନା ଖାଇନି ତ, ଖାଦ୍ୟ ଖାଇନି ବୋଲି ରହିଯାଇଛି ଆଉ।
ହେଇ ସାର୍ ପୁଣି କହିଲେଣି ମୁଁ ଡ୍ରିଙ୍କ କରିନି, ଶନିବାର ରବିବାର ପିଇଥିଲି, ମଙ୍ଗଳବାର ଯାଏ ନିଶା ଅଛି। ହାଁ, ଇଏ କୋଉ ମାଲ କିଅ? ହାଁ, ମାନିବାକୁ ପଡ଼ିବ। ଏ 2 ଦିନ ତଳେ ପିଇଥିଲେ, ଆଜି ପର୍ଯ୍ୟନ୍ତ ନିଶା ରହୁଛି 3 ଦିନ। ଓହ ସାରେ, କୋଉଠୁ ମଗଉଛ କିଅ? ଏ ତ ବାକି ଅଛି କାଲିର ନିଶା, ଆଜି ମୁଁ ପିଇନି। ସାର୍ ରାଗିବନି ମଣି, ଇଏ 2 ଦିନ ତଳର ନିଶା। ଓହୋ, ଖାଲି ପିଇଲେ ହବ କି? ଚାଖଣା ଟିକେ ନେବାକୁ ପଡ଼ିବ ନା। ସେଇ କଥା ହେଇନି ବୋଧେ, ତେଣୁ ନିଶା ଧରି ଦେଇଛି। ହଉ, ଆଚ୍ଛା ସାର୍, ଆପଣଙ୍କ ଚାକିରିଟା କ'ଣ?
ଅଫିସରୁ ମୋତେ ଦେଇଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ଫ୍ୟାକ୍ଟ୍ରି ବଏଲର ଦେଇଛନ୍ତି।
Assistant director factory and boiler. ହଁ ମାଲିକ, ଜେଗାମୁଣ୍ଡ ରାଉରକେଲା, ଉଦିତ ନଗର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଦପ୍ତର। ସରସା ଜାଗା। ହଁ, ଓଡ଼ିଆରେ ବି ଲେଖା ହେଇଛି କାରଖାନା ଓ ବାଷ୍ପିତ୍ର। ଇଏ ସାର୍ ହେଲେ ଏଠି ସହକାରୀ ନିର୍ଦ୍ଦେଶକ। ହଁ, ନା ହେଲା ବିବେକାନନ୍ଦ ନାୟକ। ବଢ଼ିଆ ବିବେକ। ହଁ, ମେକାନିକାଲ ଇଞ୍ଜିନିୟରିଂ ସାଙ୍ଗରେ MBA ବି କରିଛନ୍ତି ସାରେ। ବାପଲ, ବଢ଼ିଆ କ୍ୱାଲିଫିକେସନ୍। ଭଲ ଯୋଗ୍ୟତା ସାରଙ୍କର। ମାନେ ଇଏ ସରକାରୀ ଦପ୍ତରର କାମ ହେଲା ରାଉରକେଲା ଅଞ୍ଚଳରେ ଥିବା ବିଭିନ୍ନ କାରଖାନାର ତଦାରଖ କରିବା। ହେଲେ ଯାହା ଅଭିଯୋଗ ହେଉଛି, ଇଏ ସରକାରୀ ଅଧିକାରୀମାନଙ୍କର କାରଖାନା ବାଲାଙ୍କ ସାଙ୍ଗରେ ସେଟିଂ ଅଛି, ତେଣୁ ତଦାରଖଟା ଠିକରେ ହଉନି। କେମିତି ହବ?
ମଣି, ସେଇ ଲାଗି କାରଖାନାରେ ଦୁର୍ଘଟଣା ଘଟି ଶ୍ରମିକଙ୍କ ଜୀବନ ଚାଲିଯାଉଛି। କିଛି ଦିନ ତଳେ ଶ୍ରମିକ ସଂଗଠନ ସିଟୁ ପକ୍ଷରୁ ୟାର ବିରୁଦ୍ଧରେ ଦପ୍ତର ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ କରିବା ପାଇଁ ଲିଖିତ ଭାବେ ଜଣାଇବା ଲାଗି ଶ୍ରମିକ ସଂଗଠନର କିଛି ସଦସ୍ୟ ପହଞ୍ଚିଥିଲେ। ହଁ, ସେତିକି ବେଳେ ଉପନିର୍ଦ୍ଦେଶକ ସହ ସରକାରୀ ନିର୍ଦ୍ଦେଶକ ବିବେକାନନ୍ଦ ନାୟକ ଆଲୋଚନା ବି କରୁଥିଲେ। ହଉ, ହେଲେ ନାୟକ ସାରଙ୍କର ସ୍କେଲ୍ ଟିକେ ଅଲଗା ପ୍ରକାର ଲାଗୁଥିଲା, ମାନେ ଟିକେ ବାଲାନ୍ସ ଫେଲ୍ ହେଉଥିଲା। ହଉ ଶୁଣୁନ, ଶ୍ରମିକ ସଂଗଠନର ରାଜ୍ୟ ଉପସଭାପତି ଜାହାଙ୍ଗୀର ଅଲ୍ଲୀ କି ବାଣୀ ଦଉଛନ୍ତି।
ଆମେ ଯାହା ଦେଖିଲୁ, ତାଙ୍କର ଯେଉଁ Assistant Director Factory and Boilers Mister Nayak, ସେ ଡ୍ରଙ୍କନ୍ ଷ୍ଟେଟ୍ରେ ପ୍ରାୟ ସବୁବେଳେ ରହନ୍ତି। ଆଜି ମଧ୍ୟ ଥିଲେ ଏବଂ ଆସିବା ମାତ୍ରେ ସିଏ ଆବ୍ୟୁଜିଂ ବହୁତ ପ୍ରକାରର, ଯେମିତି ମଦୁଆମାନେ କଥା ହୁଅନ୍ତି ସେଇଭଳି ଭାବରେ କଥା ହେଲେ, ମଦ୍ୟପାନ କରୁଥିଲେ। ପୁଲିସ ତାର ଜବାବ ଦେବ, କିନ୍ତୁ ଯାହା ତାଙ୍କର କଥା ତାକୁ ପୁଲିସ ନେଇକରି ଯାଇଛି ଏବଂ ସେମାନେ କ'ଣ କରିବେ ପରୀକ୍ଷା କଲା ପରେ ଯାହା କରିବା କଥା କରିବେ।
ମଣି, ଶୁଣିଲଟି, ଇଏ ତ ସରସ ଅଭିଯୋଗ।
ମାତ୍ର ପୁରା ଜଣା ପଡୁଛି ଆପଣ ମଦ ପିଇଛନ୍ତି।
ନା ନା ନା, ଆପଣଙ୍କୁ ଜଣା ପଡ଼ିଲେ କ'ଣ ହବ? ମୁଁ ତ ପିଇ ନାହିଁ କହୁଛି।
100%।
100% କହୁଛି।
ହେଇ, ଆ ସାର୍ ପୁଣି ବାଉଳା କଲେଣି, କହିଲେଣି ମୁଁ ତ କହୁଛି ପିଇନି।
ମାତ୍ର ପୁରା ଜଣା ପଡୁଛି ଆପଣ ମଦ ପିଇଛନ୍ତି।
ନା ନା ନା, ଆପଣଙ୍କୁ ଜଣା ପଡ଼ିଲେ କ'ଣ ହବ? ମୁଁ ତ ପିଇ ନାହିଁ କହୁଛି।
100%।
100% କହୁଛି।
ମାଲିକ, ସାର୍ ଏମିତି ବାଉଳି ଚାଉଳି ହେଲେ କ'ଣ ହବ? ଆ ଖବର ପାଇକି ପୁରା ପୁଲିସ ମାମୁଁ ଏଠି ପହଞ୍ଚିଗଲେଣି। ହଁ, ବିବେକାନନ୍ଦ ସାର୍ଙ୍କୁ ଥାନାକୁ ନେବାକୁ ଡାକିଲେ। ହଁ, ଭରା ଖୋସାମତି କଲେ ନାଇଁ, କ'ଣ କରିବେ?
ରାତି ହେଲାଣି, 6ଟା ବାଜି।
ଚାଲନ୍ତୁ, ଯିବା, ଆରାମସେ ଯିବା, ଆରାମସେ ପଳେଇ ଆସିବୁ। ଆପଣ ଷ୍ଟାଫ୍ ଅଛି, ପଳେଇ ଆସିବୁ।
ଏ ଫଟୋ ବି ଉଠଉଛୁ।
କିନ୍ତୁ ସାର୍ କହୁଛନ୍ତି ଫଟୋ କାହିଁକି ଉଠାଉଛୁ?
ମୁଁ ତ ପିଇ ନାହିଁ ମୁଁ।
ହେଇ, ଏବେ କହିଲେଣି ମଦ ପିଇନାହାନ୍ତି ବୋଲି। କି କଥା କହିଲ? ଟିକିଏ ଆଗରୁ କହୁଥିଲେ ସକାଳେ ପିଇଥିଲେ ବୋଲି, ଏବେ ମନା କରୁଛନ୍ତି। ପୁରା ବାଉଳା।
ଆଚ୍ଛା, ମୋବାଇଲ ଦିଅ, ଏ ମୋବାଇଲ ଦିଅ ତାଙ୍କର।
ନିଅ, ସାର୍ ମୋବାଇଲଟା ଛାଡ଼ି ଦେଇଛନ୍ତି। ଓହୋ ହୋ, ମାଲିକ, ଆଜିକାଲି ବିନା ମୋବାଇଲରେ କ'ଣ କିଛି ହେଲାଣି?
ଏ ମୋବାଇଲ ଦିଅ ତାଙ୍କର।
ମଣି, ସବୁ କାମ ଏଇ ଚାଖିଣ୍ଡିଆ ଯନ୍ତ୍ରରେ ଚାଲୁଛି, ଘଷିଆ ଘଷି ଗାଡ଼ିଆ ଗାଡ଼ି। ତେଣୁ ସାର୍ ସେଇଟା ଖୋଜିବାଟା ସ୍ୱାଭାବିକ କଥା। କି କଥା?
ଆସ, ବୁଲିକି ଆସ। ଆସ। ମୁଁ ମ୍ୟାନେଜ କରିବି, ଆପଣ ଆସ, କାହିଁ ଯିବ?
ମୁଁ ତାକୁ କ'ଣ ନେଇକି ଯାଉଛି?
ମାଲିକ, ଦେଖୁଛଟି ପୁଲିସ ବାବୁ କେତେ ସମ୍ମାନର ସହ ସାରଙ୍କୁ ନେଉଛନ୍ତି। ଆହ, ଏ ବାବୁ ସାଧାରଣ ଲୋକ ହେଇଥିଲେ କ'ଣ ଏତେ ସମ୍ମାନ ମିଳିଥାନ୍ତା କି? ହଉ, ସବୁବେଳେ ତ ଭିଆଇପି ଭିଆଇପି, ସାଧାରଣ ଲୋକ ସାଧାରଣ ଲୋକ, ଇ ଟିକେ ଫରକ ଅଛି ନା ମାଲିକ। ସବୁଠୁ ବଡ଼ କଥା ହେଲା ସରକାରୀ ଦପ୍ତରରେ ପୁଣି ଅଧିକାରୀ ନିଶାସକ୍ତ ହେଇ ରହୁଛନ୍ତି, କଥାରେ ତାଳମେଳ ରହୁନି, ବଡ଼ ଦୁଃଖ ଲାଗୁଛି। ହଉ, ଏବେ ଚାଲ ଉପନିର୍ଦ୍ଦେଶକ ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସାର୍, ଗୋଟେ ଷ୍ଟାଫ୍ ଅଛନ୍ତି, ଆପଣ କେମିତି ସାର୍ କହିବେ?
ନିଅ, ଆ ସାର୍ ବୋମକୁ ତଳକୁ ମାଡ଼ି ପକଉଛନ୍ତି, କିଛି ମତାମତ ଦେବାକୁ ଚାହୁଁନାହାନ୍ତି ନା।
ସାର୍, ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଗଲା, ଆପଣ କେମିତି ସାର୍ କହିବେନି? ଆପଣଙ୍କ ଷ୍ଟାଫକୁ ଆରେଷ୍ଟ କରି ପୋଲିସ କାହିଁକି ନେଲା ସାର୍?
ଆ ନା, ସାର୍ ମୁହଁ ଖୋଲୁନାହାନ୍ତି, ପୁରା ମୌନ ବ୍ରତ। କ'ଣ କହିବ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉ।